ଓ ବର୍ଜ୍ୟବସ୍ତୁ ପ୍ଲାଣ୍ଟ ବୁଲି ଦେଖିଲେ ଜନପ୍ରତିନିଧି। ରାଉରକେଲା ସହର ଓ ଆଖପାଖ ଅଞ୍ଚଳରେ ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ପାଳିତ। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏକଲ ସୁରତାଲର ଚାରି ସଦସ୍ୟ ସମ୍ବର୍ଦ୍ଧିତ। ରିମ୍ସରେ ସାଇବର ସିକ୍ୟୁରିଟି ସମ୍ପର୍କିତ ଇନକ୍ୟୁବେସନ କେନ୍ଦ୍ରର ଶୁଭାରମ୍ଭ। ଭାରତ ପକ୍ଷରୁ ରଥଯାତ୍ରା ଅବସରରେ ଅଗ୍ରଣୀ ରଥ ଶିଳ୍ପକାରଙ୍କୁ ଡିଏସ୍ପି ଏକ୍ସପୋର୍ଟ ରଥ ଶିଳ୍ପକାର ସମ୍ମାନରେ ସମ୍ମାନିତ। ରାଉରକେଲା ମହାନଗର ନିଗମ ଓ ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ସହରର ଉପକଣ୍ଠରେ ଥିବା ବାଲୁଘାଟରେ ସ୍ଥାପିତ ବର୍ଜ୍ୟ ଜଳ ଓ ବର୍ଜ୍ୟବସ୍ତୁ ପ୍ଲାଣ୍ଟ ବୁଲି ଦେଖିଲେ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିଗଣ। ମହାନଗର ନିଗମର କର୍ମଚାରୀ ଓ ଅଧିକାରୀମାନେ। ବିଶ୍ରା ଓ ଲାଠିକଟା ବ୍ଲକର ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କୁ ଏହି ପ୍ଲାଣ୍ଟ ଦେଖାଇବା ସହ ଏହାର କାର୍ଯ୍ୟକାରିତା ସମ୍ପର୍କରେ ବୁଝାଇଥିଲେ। ଏହାଦ୍ୱାରା ଜନପ୍ରତିନିଧିମାନେ ଆବଶ୍ୟକ ସ୍ଥଳେ ସେମାନଙ୍କ ଅଞ୍ଚଳରେ ମଧ୍ୟ ଏହିଭଳି ପ୍ଲାଣ୍ଟ ସ୍ଥାପନା କରିବା ପାଇଁ ବ୍ୟବସ୍ଥା କରିପାରିବେ ବୋଲି ଜଣାପଡ଼ିଛି। ଏହା ସହିତ ଏହି ପ୍ଲାଣ୍ଟରୁ ବାହାରୁଥିବା ସାମଗ୍ରୀକୁ ମଧ୍ୟ ବିକ୍ରୟ କରି ଆୟ ହୋଇପାରିବ ବୋଲି ସୂଚନା ଦିଆଯାଇଥିଲା।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
ରାଉରକେଲା ସହର ଓ ଆଖପାଖ ଅଞ୍ଚଳରେ ଶ୍ରଦ୍ଧା ଓ ଭକ୍ତିର ସହିତ ପବିତ୍ର ଘୋଷଯାତ୍ରାର ଶେଷ ପର୍ଯ୍ୟାୟ ବାହୁଡ଼ା ଯାତ୍ରା ପାଳିତ ହୋଇଛି। ସହରର ପ୍ରମୁଖ ଘୋଷଯାତ୍ରା ଭାବେ ପରିଚିତ ସେକ୍ଟର 3 ଅହିରାବନ୍ଧ ମନ୍ଦିରର, ସେକ୍ଟର 5 ସ୍ଥିତ ଗୁଣ୍ଡିଚା ମନ୍ଦିର ସମେତ ରେଳ ଷ୍ଟେସନ ନିକଟସ୍ଥ ସଙ୍କଟମୋଚନ ମନ୍ଦିର, ଛେଣ୍ଡ ଏବଂ ଅନ୍ୟ କେତେକ ସ୍ଥାନରେ ଏଥିପାଇଁ ଶ୍ରୀଜୀଉମାନଙ୍କର ପୂଜାର୍ଚ୍ଚନା ଓ ପହଣ୍ଡି କରାଯାଇଥିଲା। ଏଥିରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଅପରାହ୍ନ ସମୟରେ ପାଗ ଭଲ ହୋଇଯିବାରୁ ଶ୍ରଦ୍ଧାଳୁମାନେ ଠାକୁରମାନଙ୍କ ସହିତ ରଥ ଟାଣି ନେଇଥିଲେ। ସହରର ବିଭିନ୍ନ ସ୍ଥାନରେ ବାହୁଡ଼ା ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ କରିବା ପାଇଁ ସ୍ଥାନୀୟ ପ୍ରଶାସନ ଓ ପୋଲିସ ପକ୍ଷରୁ ଆବଶ୍ୟକ ବ୍ୟବସ୍ଥା ସହିତ ସୁରକ୍ଷା କର୍ମୀମାନେ ମୁତୟନ ହୋଇଥିଲେ। କିଛି ସ୍ଥାନରେ ସନ୍ଧ୍ୟା ଏବଂ ଅନ୍ୟ କେତେକ ସ୍ଥାନରେ ବିଳମ୍ବିତ ସନ୍ଧ୍ୟା ସୁଦ୍ଧା ରଥ ସବୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ଏହି ଅବସରରେ ସେକ୍ଟର 3 ସମେତ କୋଏଲନଗର ସହିତ ସହରର ମୁଖ୍ୟ ରାସ୍ତା ଆଦି ସ୍ଥାନରେ ବିଭିନ୍ନ ସଂଗଠନ ଓ ସଂସ୍ଥା ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ କାନିକା, ଖେଚୁଡ଼ି ସହିତ ଅନ୍ୟାନ୍ୟ ପ୍ରସାଦ ଆଦି ବଣ୍ଟନ କରାଯାଇଛି। ଏ ଅବସରରେ ବିଭିନ୍ନ ସ୍ଥାନରେ ପିଲା ଏବଂ ମହିଳାମାନେ ମଧ୍ୟ ଆଗ୍ରହ ଏବଂ ଉତ୍ସାହ ସହିତ ରଥ ଟଣାରେ ଭାଗ ନେଇଥିଲେ। ରାଉରକେଲା ସହରର ଜଗଦାଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭାରତ ବିକାଶ ପରିଷଦ ତରଫରୁ ଏକଲ ସୁରତାଲ ସଂଗଠନର ଚାରିଜଣ ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପରିଷଦର ଅନୁପମ ଗୁପ୍ତାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ଅଶୋକ କକ୍କଡ଼ ସ୍ୱାଗତ ଭାଷଣ ସହ ଉପସ୍ଥିତ ସଦସ୍ୟଙ୍କ ପରିଚୟ ପ୍ରଦାନ କରିଥିଲେ। ବରିଷ୍ଠ ସଦସ୍ୟ ରବି ଦାସ ପରିଷଦର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି ଏକଲ ସୁରତାଲର ବରିଷ୍ଠ ସଦସ୍ୟ ତାରଲୋକ ସିଂ ଏକଲ ଅଭିଯାନ ଓ ଏକଲ ବିଦ୍ୟାଳୟ ସମ୍ପର୍କରେ ଆଲୋଚନା କରି ସାରା ଦେଶରେ 84,000 ଏକଲ ବିଦ୍ୟାଳୟ ପ୍ରତିଷ୍ଠା ହୋଇସାରିଛି ବୋଲି କହିଥିଲେ। ଏକଲ ବିଦ୍ୟାଳୟର ଅର୍ଥ ଗୋଟିଏ ବିଦ୍ୟାଳୟ, ଗୋଟିଏ ଶିକ୍ଷକ। ଏହି ବିଦ୍ୟାଳୟଗୁଡ଼ିକ ସାଧାରଣତଃ ଅପହଞ୍ଚ ଇଲାକାରେ ଥିବା ଗ୍ରାମଗୁଡ଼ିକରେ କାମ କରୁଛି। ରାଷ୍ଟ୍ର ନିର୍ମାଣ ଓ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଏହା କାର୍ଯ୍ୟ କରୁଛି। ଏକଲ ଅଭିଯାନର ଏଭଳି କାର୍ଯ୍ୟକ୍ରମଗୁଡ଼ିକ ଅନନ୍ୟ ଓ ସ୍ୱତନ୍ତ୍ର ବୋଲି ଏହି ଅବସରରେ ସୂଚନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିତେନ୍ଦ୍ର ପ୍ରସାଦ, ସୁଷମା ପ୍ରସାଦ, ବିଜେନ୍ଦ୍ର ଗୌର, ଅଞ୍ଜୁ କକ୍କଡ଼, ବନ୍ଦିତା ମାହାତ, ସ୍ନେହଲତା ପାତ୍ର, ବୈଷ୍ଣବ ଚନ୍ଦ୍ର ମହାପାତ୍ର, ସୁସ୍ମିତା ମହାପାତ୍ର, ଗୋଦାବରୀଶ ଶତପଥୀ, ଅମିତାଭ ଠାକୁର, ଅସୀମ ଗୁପ୍ତା, ରୋହିତ ମହନ୍ତ, ଉଦୟ ପ୍ରତାପ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଉପସ୍ଥିତ ସଦସ୍ୟଙ୍କ ଦ୍ୱାରା ବନ୍ଦେ ମାତରମ୍ ସଙ୍ଗୀତ ସହ ହନୁମାନ ଚାଳିଶା ପାଠ କରାଯାଇଥିଲା। ରାଉରକେଲା ସହରର ଅନ୍ୟତମ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ରିମ୍ସ ପକ୍ଷରୁ ଅନୁଷ୍ଠାନ ପରିସରରେ ସାଇବର ସିକ୍ୟୁରିଟି ସମ୍ପର୍କିତ ଏକ ନବ ଉନ୍ମେଷ କେନ୍ଦ୍ର ବା ଇନକ୍ୟୁବେସନ୍ ସେଣ୍ଟରର ଶୁଭାରମ୍ଭ ହୋଇଛି। ଭୁବନେଶ୍ୱର ସ୍ଥିତ କ୍ରେଷ୍ଟାଲାର ଏରୋସ୍ପେସ୍ ଲିମିଟେଡ୍ ସହଯୋଗରେ ଆରମ୍ଭ ହୋଇଥିବା ଏହି କେନ୍ଦ୍ରକୁ ବିପିୟୁଟି କୁଳପତି ପ୍ରଫେସର ଅମିୟ କୁମାର ରଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଫେସର ରଥ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ସର୍ବଦା ନିଜ ନିଜର ଲକ୍ଷ୍ୟ ହାସଲ କରିବା ନିମନ୍ତେ ଏକାଗ୍ରତା ଓ ଅଂଶଗ୍ରହଣ ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହରେ ପାଠ ପଢ଼ିବା ସମୟରେ ସର୍ବଦା କିଛି ଶିଖିବା ପାଇଁ ଆଗ୍ରହୀ ହେଲେ ଯାଇ ନୂତନ ଜ୍ଞାନ ଓ ନୂତନ ଚିନ୍ତାର ପରିପ୍ରକାଶ ହେବ ବୋଲି କହିଥିଲେ। ରିମ୍ସର ପୁରାତନ ଛାତ୍ର ତଥା କ୍ରେଷ୍ଟାଲାର ଏରୋସ୍ପେସ୍ ଲିମିଟେଡ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଉଦୟଭାନୁ ଦାସ ଏହି ଅବସରରେ ରିମ୍ସ ସହିତ ନବ ଉନ୍ମେଷ କେନ୍ଦ୍ର ସ୍ଥାପନା ସମ୍ପର୍କିତ ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ। ଏହାଦ୍ୱାରା ସାଇବର ସିକ୍ୟୁରିଟି ସମ୍ପର୍କରେ ବ୍ୟାପକ ସୂଚନା ଓ ଜ୍ଞାନର ଆଦାନ ପ୍ରଦାନର ସୁବିଧା ରିମ୍ସର ଛାତ୍ରଛାତ୍ରୀମାନେ ପାଇବେ ବୋଲି ଶ୍ରୀ ଦାସ ଆଶାବ୍ୟକ୍ତ କରିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ଏନ୍ଆଇଟି ରାଉରକେଲାର କମ୍ପ୍ୟୁଟର ବିଜ୍ଞାନ ବିଭାଗର ପ୍ରଫେସର ଦୁର୍ଗାପ୍ରସାଦ ମହାପାତ୍ର ଯୋଗଦେଇ ନବ ଉନ୍ମେଷ ବା ଇନକ୍ୟୁବେସନ୍ କେନ୍ଦ୍ରର ଅର୍ଥ ଓ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହିତ ସାମ୍ପ୍ରତିକ ସମୟରେ ସାଇବର ସିକ୍ୟୁରିଟିର ଆବଶ୍ୟକତା ଓ ଗୁରୁତ୍ୱ ସମ୍ପର୍କରେ ପ୍ରଫେସର ମହାପାତ୍ର ସୂଚନା ଦେଇଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ଏସ୍ଟିପିଆଇ ରାଉରକେଲାର ମୁଖ୍ୟ ଅଧିକାରୀ ତଥା ଉପନିର୍ଦ୍ଦେଶକ ଇସୁ ଅଗ୍ରୱାଲ ରିମ୍ସର ଏହିଭଳି ନୂତନ ପଦକ୍ଷେପକୁ ସ୍ୱାଗତ କରିବା ସହ ଏଥିପାଇଁ ଆବଶ୍ୟକ ବୈଷୟିକ ଓ ପ୍ରଯୁକ୍ତିଗତ ସହଯୋଗ କରିବେ ବୋଲି କହିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ରିମ୍ସର ଅଧ୍ୟକ୍ଷା ନଳିନୀ ପ୍ରଭା ପଟ୍ଟନାୟକ ଓ ସମ୍ପାଦକ ଡକ୍ଟର ଆର୍ଯ୍ୟ ପଟ୍ଟନାୟକ ଏବଂ ଆଭାସୀ ମାଧ୍ୟମରେ ସୁଇଜରଲ୍ୟାଣ୍ଡର ବୈଷୟିକ ବିଶେଷଜ୍ଞ ୱିଲି ଜେଜଲର ପ୍ରମୁଖ ଉପସ୍ଥିତ ଥିଲେ। ରିମ୍ସର ପ୍ରଫେସର ଝେଲମ ନାୟକ ସ୍ୱାଗତ ମନ୍ତ୍ର ଓ ଡକ୍ଟର ସ୍ୱାତିରେଖା ମହାନ୍ତି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଶେଷରେ ନବ ଉନ୍ମେଷ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ପ୍ରଫେସର ବିଭୁଦେନ୍ଦୁ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନାଇଁ, ସାଇବରନେଟିକ୍ସ ଇନୋଭେସନ୍ ସେଣ୍ଟର ଗୋଟେ ସେମାନେ ଖୋଲିଲେ, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ। ଆଜି କର୍ପୋରେଟ୍ ଚାହୁଁଛି ପିଲାମାନେ କୋର୍ସ କାରିକୁଲମ୍ ବାଦ ସେମାନେ କ'ଣ ଏକ୍ସଟ୍ରା ନଲେଜ୍ କିଛି ଶିଖୁଛନ୍ତି, କ'ଣ ପାଖରେ ଏକ୍ସଟ୍ରା ନଲେଜ୍ ଅଛି। ଆଜି ମାନେ IT ସେକ୍ଟରରେ ବି ବହୁତ ଚ୍ୟାଲେଞ୍ଜେସ୍ ଅଛି। ସେଗୁଡ଼ାକ ଡେଫିନେଟଲି ଏଗୁଡ଼ାକ ପିଲାମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ। ଆଉ ମାନେ ବେନିଫିଟ୍ ହେବ, ଇଣ୍ଡଷ୍ଟ୍ରିରେ କ'ଣ ଚାଲିଛି, ଇଣ୍ଡଷ୍ଟ୍ରି କୋଲାବୋରେସନ୍ ଯେହେତୁ ଇଣ୍ଡଷ୍ଟ୍ରିରେ କ'ଣ ଚାଲିଛି ସେମାନେ ପିଲାମାନେ ଜାଣିପାରିବେ, ଇଣ୍ଡଷ୍ଟ୍ରି ପ୍ରୋବ୍ଲେମ୍ କ'ଣ ଅଛି ପିଲାମାନେ ଜାଣିପାରିବେ, ଆଉ ପିଲାମାନେ ଇଣ୍ଡଷ୍ଟ୍ରି ପ୍ରୋବ୍ଲେମ୍ଟାକୁ ବି ସଲ୍ଭ କରିପାରିବେ ଏଇ ଲାବୋରେଟୋରୀରେ।
ସୋ ମୁଁ CEO କ୍ରିଷ୍ଟାଲର aerospace private limited, space take company ଆମର ଅଛି। ଆମର କୋଲାବରେସନ୍ ହେଇଛି ରିମ୍ସ ସହିତ। ଆମ କୋଲାବରେସନ୍ରେ ଗୋଟେ ଇନକ୍ୟୁବେସନ୍ ସେଣ୍ଟର ଏଇଠି ବନେଇଲୁ ଫର୍ ୱେଷ୍ଟର୍ଣ୍ଣ ଓଡ଼ିଶାର ଡେଭଲପମେଣ୍ଟ ପାଇଁ, ଷ୍ଟୁଡେଣ୍ଟମାନଙ୍କର ଡେଭଲପମେଣ୍ଟ ପାଇଁ। ବେସିକାଲି ଏଇଟା କ'ଣ ହେଲ୍ପ କରିବ ଷ୍ଟୁଡେଣ୍ଟମାନଙ୍କୁ କି ଯେଉଁଟାକି ତାଙ୍କ ଥିଓରିଟିକାଲ୍ କ୍ଲାସେସ୍ ଅଛି, ଯେଉଁମାନେ ୟୁନିଭର୍ସିଟି କୋର୍ସେସ୍ ଅଛି, ତା ସହିତ ତାଙ୍କୁ ଗୋଟେ ପ୍ରାକ୍ଟିକାଲ୍ ନଲେଜ୍ ଦେବ। ଏଠି ଆମେ ସିମୁଲେଟେଡ୍ ଏନଭାୟରମେଣ୍ଟ ସେମାନେ କ୍ରିଏଟ୍ କରିପାରିବେ। ଏଇ ସିମୁଲେଟେଡ୍ ଏନଭାୟରମେଣ୍ଟରେ ସେମାନେ ବହୁତ ଜିନିଷ ଟେଷ୍ଟ କରିପାରିବେ। ଲାଇକ୍ ସେମାନେ ଆଜି ପର୍ଯ୍ୟନ୍ତ ସେମାନଙ୍କର ଏକ୍ସପିରିଏନ୍ସ ହେଇନି କି ଯଦି ଗୋଟେ ସାଇବର ଆଟାକ୍ ହେଉଛି, ଯଦି ଗୋଟେ ଫୋନ୍ ଇନଫେକ୍ଟ ହେଉଛି, ତ ଇମ୍ପାକ୍ଟ କ'ଣ ହେଉଛି, ସେ କେମିତି ବିହେଭ୍ କରୁଛି, କେମିତି ସେମାନେ ଲୁକ୍ କ'ଣ, କେଉଁ କେଉଁ ଜିନିଷକୁ ଇମ୍ପାକ୍ଟ କରୁଛି। ତ ଲ୍ୟାବ୍ ଏନଭାୟରମେଣ୍ଟରେ ସେମାନେ ସେଇଟା ରିଅଲ୍ ଟାଇମ୍ ଦେଖିପାରିବେ। ଦେଖିଲେ ତାଙ୍କୁ ଗୋଟେ ଡିଫେଣ୍ଡ କରିବା ପାଇଁ ବି ଅପରଚ୍ୟୁନିଟି ଅଛି, attack simulation, defend simulation. So defending କଲା ପରେ ସେମାନେ ତାକୁ ଲର୍ନ କରିବେ କି ସେମାନେ କେମିତି ତାକୁ ଡିଫେଣ୍ଡ କଲେ। ଲର୍ଣ୍ଣିଂ ମ୍ୟାନେଜମେଣ୍ଟ ପୋର୍ସନ୍ ଅଛି ଏଥିରେ, ମଡ୍ୟୁଲ୍ ଅଛି, ଯେଉଁଟାକି ତାଙ୍କୁ ହେଲ୍ପ କରିବ କି ସେମାନେ ଯେତେବେଳେ ଡିଫେଣ୍ଡ କଲେ, କେଉଁ ପ୍ରୋସେସ୍ ଫଲୋ କଲେ ତାକୁ ଡିଫେଣ୍ଡ କରିବା ପାଇଁ, ଠିକ୍ ଅଛି ୟା ଭୁଲ ଅଛି, ତାକୁ ମଡ଼ିଫାଇ କରିପାରିବେ। ସୋ ବେସିକାଲି ସେ ଓଭରଅଲ୍ ଏନଭାୟରମେଣ୍ଟ ତାଙ୍କୁ ଦେବ ଗୋଟେ ଜିନିଷକୁ ରିଅଲ୍ ଟାଇମ୍ ସିନାରିଓରେ ଲର୍ନ କରିବା ପାଇଁ। ଆଉ ଇନ୍ ଅ we when ସେମାନେ ଯେତେବେଳେ କେଉଁଠି ଗୋଟେ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି ୟା କେଉଁଠି ବି ସେମାନେ ଜବ୍ କରିବେ, ଆମ ନିଜ କମ୍ପାନୀରେ ବି ଯେବେ ସେମାନେ ଆପ୍ଲାଏ କରିବେ, we are making them industry ready, like ଯେତେବେଳେ ସେ ଇଣ୍ଡଷ୍ଟ୍ରିକୁ ଯିବେ, ତାଙ୍କୁ ଜଣା ଅଛି ଗୋଟେ ସାଇବର ଆଟାକ୍ କ'ଣ, କ'ଣ କ'ଣ ଷ୍ଟେପ୍ସ ନେବାର ଅଛି ତାକୁ ଆଟାକ୍କୁ ଡିଫେଣ୍ଡ କରିବା ପାଇଁ, କ'ଣ କ'ଣ ଇନିସିଏଟିଭ୍ ନେବାର ଅଛି। So they are well aware, well equipped with the industry requirement, so that ତାଙ୍କର ଯେଉଁ ବ୍ରେନ୍ ଡେଭଲପମେଣ୍ଟ ପୋର୍ସନଟା will happen through the
हाँ, मैं प्रोफेसर विबुधेंदु पंडा हूँ, MCA department का HOD। ये लास्ट 6 महीना हो गया, मैं एक तो प्रोजेक्ट इनिशिएटिव में क्रिस्टलर के साथ, in fact for last one year I am part with the research and developmental work with the Crystaller company। तो उनका जो इंटरनल इंडस्ट्री का जो प्रोजेक्ट चल रहा है, उसमें मैं इन्वॉल्व हूँ। और हम लोग का एक एग्रीमेंट ऐसा साइन हुआ कि हम लोग आप इंडस्ट्री को लेके आएंगे, हम लोग को यहाँ से student training, faculty trainer, workshop, seminar plus advance skill set को कैसे बच्चों को पढ़ाया जाएगा। और इसके साथ जो आज का टाइम पर जो रिक्वायरमेंट है, साइबर सिक्योरिटी का जो रिक्वायरमेंट है, एडवांस AI based cyber कैसे प्रोडक्ट बनाएंगे, मशीन लर्निंग बेस्ड कैसे प्रोडक्ट बनाएंगे, ताकि जो रिक्वायरमेंट है फिफ्थ जनरेशन अटैक का, वो हम लोग को इंडस्ट्री रेडी बच्चों को कैसे बनाना है, that is the whole objective। उसके साथ एकेडमिक में रिसर्च एंड डेवलपमेंट को कैसे साइबर सिक्योरिटी डोमेन में आगे बढ़ाएं, उसके साथ हम लोग को STPI का बहुत सहयोग है, BPUT का बहुत सहयोग है। इसके साथ हम लोग के जो अलुमनाई हैं, जो बाहर में है, RX1 के मिस्टर विक्रम राय, फॉरेन यूनिवर्सिटी के HP के तुषार पंडा, ऐसे बहुत सारे industry people are also associated with us। हम लोग चाहते हैं कि ये सारा जो अच्छा जो एनवायरनमेंट बनाए, ये बच्चों को मैक्सिमम बेनिफिट कैसे दिया जाए, ताकि एकेडमिक का इम्प्रूवमेंट एक लार्ज स्केल में हो।
ये जो साइबर की इंक्यूबेशन सेंटर, इसने हम लोग इसको आज ओपन किए हैं। This is one of its first of its kind in the state of Orissa, the part of this eastern Odisha, and this is not only going to help our state, हमारा देश को, हमारा राज्य को ये बहुत हेल्प करेगा, because अभी का ज़माना में जो cyber challenges are very high and at present scenario 1.5 million people are required for the cyber work, because there is a big threat which is going to come in the future years to come। तो इसमें इसको सारे जो रिक्वायरमेंट है और इसका जो प्रोटेक्शन इसको चाहिए, उसके लिए हमारा राज्य को, हमारा देश को बहुत सारा साइबर बंदा चाहिए, जिसके चलते हम लोग ये शुरू किए ट्रेनिंग प्रोग्राम। और ये जो ट्रेनिंग प्रोग्राम के ज़रिए हम लोग बच्चों को सही ढंग का शिक्षा दे सकते हैं, जिसके चलते वो लोग अच्छी अच्छी जगह में अपना स्टार्टअप भी शुरू कर सकते हैं और उसके आगे अपना अच्छा नौकरी भी उनको मिल सकता है।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
ଭାରତର ଅଗ୍ରଣୀ ସିମେଣ୍ଟ ଉତ୍ପାଦନକାରୀ ଡାଲମିଆ ଭାରତ ଲିମିଟେଡ୍ DBL ତାହାର ସାଲ୍ୟୁଟିଂ ଦ ଏକ୍ସପର୍ଟ ପ୍ରୟାସର ଅଂଶସ୍ୱରୂପ ପୁରୀରେ ରଥଯାତ୍ରା ଅବସରରେ ଆଜି ଖ୍ୟାତିସମ୍ପନ୍ନ ରଥ ଶିଳ୍ପକାରମାନଙ୍କୁ ସମ୍ମାନିତ କରିଛି। ଓଡ଼ିଶାର ରଥ ଶିଳ୍ପକାର ଏବଂ ଡାଲମିଆ ଡିଏସ୍ପି ସିମେଣ୍ଟ ଢଳାଇ ଏକ୍ସପର୍ଟ ପକ୍ଷରୁ ଯୋଗାଇ ଦିଆଯାଉଥିବା ବିଦ୍ୱତ୍ତା ମଧ୍ୟରେ ପୂର୍ବାଞ୍ଚଳରେ ଥିବା ସମାନତାକୁ ପାଳନ କରିବାକୁ ଯାଇ କମ୍ପାନୀ ଚାରିଜଣ ବିଖ୍ୟାତ ଶିଳ୍ପକାରଙ୍କୁ ସେମାନଙ୍କର ଉଚ୍ଚକୋଟୀର କାରିଗରୀ ପାଇଁ ଡିଏସ୍ପି ଏକ୍ସପର୍ଟ ରଥ ଶିଳ୍ପକାର ସମ୍ମାନ ପ୍ରଦାନ କରିଛି। ଏହି ଉତ୍ସବରେ ନାରାୟଣ ମହାରଣା, ଗଣେଶ୍ୱର ମହାପାତ୍ର ରୂପକାର, ଦେବଦତ୍ତ ମହାରଣା ଚିତ୍ରକର ଏବଂ ଜଗନ୍ନାଥ ମହାରଣାଙ୍କ ହସ୍ତନିର୍ମିତ ରଥଗୁଡ଼ିକ ସମ୍ମୁଖରେ ସମ୍ମାନିତ କରାଯାଇଥିଲା। ସେମାନଙ୍କୁ ଏକ ପ୍ରଶସ୍ତି ଫଳକ, ଏକ ସାଲ୍ ଏବଂ 10,000 ଟଙ୍କାର ଅର୍ଥ ପୁରସ୍କାର ସମ୍ମାନ ଆକାରରେ ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରେ ଆୟୋଜିତ ଏକ ପୃଥକ କାର୍ଯ୍ୟକ୍ରମରେ ଡିଲର ସହଭାଗୀ ସଞ୍ଜୟ କୁମାର, ବିଜୟ କୁମାରଙ୍କ ସହିତ ମିଳିତ ଭାବରେ ଏକ ପୃଥକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଠାରେ ସେମାନଙ୍କ ଡିଲର ସ୍ଥଳରେ ଏକ ରଥ ନିର୍ମାଣ କରାଯାଇ ସମସ୍ତ ସହଭାଗୀ, ବିଶେଷ କରି ଯେଉଁମାନେ ପୁରୀ ରଥଯାତ୍ରାରେ ଯୋଗ ଦେବାକୁ ଅସମର୍ଥ, ସେମାନଙ୍କ ସହିତ ମିଳିତ ଭାବରେ ରଥଯାତ୍ରା ପାଳନ କରାଯାଇଥିଲା। କମ୍ପାନୀ ମଧ୍ୟ ଏହି କାର୍ଯ୍ୟକ୍ରମରେ 20 ଜଣ ଠିକାଦାରଙ୍କୁ ସମ୍ବର୍ଦ୍ଧିତ କରିଥିଲା। ଏହା ସହିତ କମ୍ପାନୀର ସ୍ୱତନ୍ତ୍ର ପ୍ରୟାସ ଭାବରେ ଅବହେଳିତ ପିଲାମାନଙ୍କର ଯତ୍ନ ନେଉଥିବା ରାମକୃଷ୍ଣ ବାଲାଶ୍ରମ, ସୁନ୍ଦରପୁର, ଚାନ୍ଦକାର 30 ଜଣ ସ୍ୱତନ୍ତ୍ର ପିଲାକୁ ରଥଯାତ୍ରା ଉତ୍ସବର ଭାବକୁ ଅନୁଭବ କରିବା ଏବଂ ଏହା ପାଳନ କରିବା ନିମନ୍ତେ ଏହି ଉତ୍ସବକୁ ଆମନ୍ତ୍ରଣ କରାଯାଇଥିଲା। ଉତ୍ସବ ସମ୍ପର୍କରେ ପିଲାମାନଙ୍କର ଅନୁଭବ ଏବଂ ମାନସିକତାର ଅଭିବ୍ୟକ୍ତିକୁ ଉତ୍ସବ ସ୍ଥଳରେ ଏକ କଳା ରୂପରେ ପ୍ରଦର୍ଶନ କରାଯାଇଥିଲା। ଉତ୍ସବରେ ଡାଲମିଆ ସିମେଣ୍ଟର ସମସ୍ତ ପ୍ରମୁଖ ପୃଷ୍ଠପୋଷକଗଣ ଉପସ୍ଥିତ ଥିଲେ। ସେହିଭଳି ସ୍ୱଚ୍ଛ ଭାରତ ଅଭିଯାନ ଅଧୀନରେ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡର କଟକସ୍ଥିତ କପିଳାସ ସିମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୱାର୍କର୍ସ କେସିଏମ୍ଡବ୍ଲ୍ୟୁ ପକ୍ଷରୁ ପୁରୀ ବଡ଼ଦାଣ୍ଡରେ ଜିଲ୍ଲାପାଳ, ପୌରସଂସ୍ଥା ଏବଂ ସ୍ମାର୍ଟ ସିଟି ପୁରୀ କର୍ତ୍ତୃପକ୍ଷଙ୍କ ସମର୍ଥନରେ ପରିମଳ ସେବା ନାମରେ ଏକ ସଫେଇ ଅଭିଯାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କମ୍ପାନୀର 30 ଜଣ କର୍ମଚାରୀ ଓ ଶ୍ରମିକ ଏହି ମହତ୍ ଉଦ୍ଦେଶ୍ୟରେ ଯୋଗ ଦେବାକୁ ସ୍ୱେଚ୍ଛାକୃତ ଭାବେ ଆଗେଇ ଆସିଥିଲେ। ଏହି ଅବସରରେ କମ୍ପାନୀ ପକ୍ଷରୁ ରଥଯାତ୍ରା ଶ୍ରଦ୍ଧାଳୁଙ୍କ ପାଇଁ ଜଳଖିଆ ଏବଂ ଜୁସ୍ ବଣ୍ଟନ କରାଯାଇଥିଲା। କମ୍ପାନୀର ଏତାଦୃଶ କାମ ପାଇଁ ତୀର୍ଥଯାତ୍ରୀମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।